ହୀରାକୁଦ ଡ୍ୟାମ୍ ପରେ ଏବେ ଆମେ ଆସିଛୁ ଘଣ୍ଟେଶ୍ୱରୀ ଚିପିଲିମା ମନ୍ଦିର। ହୀରାକୁଦ ଡ୍ୟାମ୍ ଠାରୁ ଏଇଟା ପଡ଼ିଲା ପାଖାପାଖି 40 କିଲୋମିଟର। ବହୁତ ଖରା ହେଉଛି, ହେଲେ ବି ବୁଲିବାର ନିଶା। ଓହୋ, ଖରାରେ ଆଉ ପୁଣି ଚାଲିଲା ବେଳକୁ ପ୍ରାଣବାୟୁ ଉଡ଼ିଗଲାଣି। ଏଠି ଫଟୋ ଉଠେଇବାକୁ ମନା କରାହେଇଛି, ଉଠେଇ ପାରିବେ ନାହିଁ। ମୁଁ ତ ଭିଡ଼ିଓ କରିସାରିଲିଣି, ବନ୍ଦ କରିଦେବି। ଏ ବଢ଼ିଆ ହେଇଛି ନା, ବଢ଼ିଆ ଜାଗାଟା। ଏଇ ସେପଟକୁ କ'ଣ ଯାଇଛି?
ସେଇ ଟିଣ ରାସ୍ତାରେ ତମେ ଯିବ, ସେପଟୁ ପୁରା ଇଏ ହେଇଥିବ।
ବଢ଼ିଆ ହେଇଛି।
ସ୍ପିଡ ଯାଉ ଦେଖ, ଏଇଟା ଦେଖ।
ହଁ, ପରିଷ୍କାରିଆ ପାଣି ନା?
ସ୍ପିଡ ଯାଉ ଦେଖ, ମୁଁ କହିଲି କି।
ଏତେ କ'ଣ ସ୍ପିଡ଼ରେ ଯାଉଛି ପାଣିଟା?
ଏତେ ସ୍ପିଡ ଯାଉଛି ମାନେ ଏମିତି ତତେ ଲାଗୁଛି ତା ସାଙ୍ଗରେ ଗଲା ଭଳିଆ ନା? ମିଳୁନି। ଚାଲ ଚାଲ, ଆହୁରି ବଢିଆ ଅଛି ଆଡ଼େ।
ଜଳେଇଦେବି ଡ୍ରେସ୍ ହଉଛନ୍ତି।
ଭାଇ କେବେ ଡ୍ରେସ୍ ଭଲ ଲାଗେନି, କିନ୍ତୁ ମତେ ବହୁତ ପସନ୍ଦ ଲାଗେ।
ମୁଁ ଏଇଟା ଫାଷ୍ଟ ଟାଇମ୍ ପିନ୍ଧିଲେ ମୋତେ ଠିକ୍ ଫିଟିଂ ଲାଗୁଛି ଏଇଟା।
ଏଇଟା ବି ମୁଁ କିଣିଲା ବେଳେ ବି ଆପଣଙ୍କ ଯାଉଥିଲା ମତେ।
ହଁ।
ହଁ ନା, ଏଇଟା ଗୋଟେ କି ଡ୍ରେସ୍? ମୁଁ 7 କ୍ଲାସ୍ରେ ଇଚ୍ଛା ଥିଲା ଏମିତି ଗୋଟେ ଡ୍ରେସ୍ କିଣିବି, ବାପା ମତେ ରାଗ ହେଇଥିଲେ ହେଲା, ପିନ୍ଧିନଥିଲି। ମୋ 4-5 ବର୍ଷ ଚାରିଥର ପିନ୍ଧିଥିଲି।
ବାପରେ ବାପ, କେତେ ସ୍ପିଡ଼ରେ ପାଣି ଯାଉଛି। ଆମେ ଦୌଡ଼ିଲେ ଯେମିତି ପାଣିଟା ସେଭଳିଆ ସ୍ପିଡ଼ରେ ଯାଉଛି ନା?
ହଁ, ଆଉ ସେପଟକୁ ଯୋଉ ଟିଣ ରାସ୍ତା, ସେପଟୁ ପାଣିଟା କେମିତି ପଡୁଛି, ବଢିଆ ଲାଗେ।
ୱାଓ। ଫଟୋ ଉଠେଇବା କି? ଫଟୋ ଉଠେଇବା।
ଉଠିବା, ଆସିଲା ବେଳକୁ ଉଠିବା, ଚାଲ।
ହଁ।
କିଏ ତ ନାହାନ୍ତି ଗୋଟେ।
ଆମେ ଭୁଲ କଲେ, ସେଇ ପାଖ ପାଖରେ ବୁଲି ଦେଇକି ଟିକେ ଖରା ଗଳିଥିଲେ ସବୁଠି ବୁଲିଥାନ୍ତେ ନା, ଅନ୍ଧାର ହେଇଯାଇଥାନ୍ତା ନା।
ଚିପିଲିମା ବୋଲି କହିଲେ।
ଚିପିଲିମା ଲେଖା ହେଇଯିବା ସେଠି, ଫାଷ୍ଟରୁ ଦେଖେଇଛି ଚିପିଲିମା ଘଣ୍ଟେଶ୍ୱରୀ। ଚିପିଲିମା କ'ଣ ଜାଗାଟା ନା?
ହଁ।
ଆଉ ମନ୍ଦିର ହେଉଛି ଘଣ୍ଟେଶ୍ୱରୀ ମନ୍ଦିର ନା? ଗୁପଚୁପ ଖାଉଛନ୍ତି, ମିଠା ଖାଇ ଖାଇ ତଣ୍ଟି କଣିଗଲାଣି।
ମନ୍ଦିର।
ଏ ମା, ସେଠି ଘିରି ଘିରି ହେଉଛି ପାଣି ଦେଖ।
ପଡୁଛି।
ହଁ।
କାଚି ହେଇକି ପଡୁଛି।
ଓ, ସେଇଠି ଯାଇକି ପାଣିଟା ଗୋଟେ ଯେମିତି ଘେର ଘେର ଟାଇପ୍ର ହେଉଛି। ଏ ମା, ଏଇଟା ଯେମିତି ଦେଖ ଦିଦି, ସେଇଠି କେମିତି ହେଇଛି ପାଣି ଗୁଡ଼ା, କେମିତି ବି ଆଉଛି ପାଣିଟା ପାଣି ଉପରେ ସେଠି ପୁରା।
ଏଇଠି ଏପଟୁ ଫ୍ଲୋ ହେଲା ମାନେ ଏଇଠି ଗୋଟେ ଇଲେକ୍ଟ୍ରିକ୍ ପାୱାର ନାହିଁ କି?
ହଁ।
ହୀରାକୁଦ ଏଇଠି ଯେତେ ଜୋର ପାଣିଟା ସ୍ପିଡ ପଡ଼େ, ଏଇ ଅନୁସାରେ ଇଲେକ୍ଟ୍ରିକ୍ ପାୱାର। ଏଇ ପାଣିଟା ଏଇଠି ଇଏ ହେଇକିନା ଏପଟକୁ ପଡ଼େ।
ପାଣିଟା ଗୋଟେ ଡର ଜିନିଷ ନା।
ଆଉ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ।
ହଁ।
ଟିକେ ଏଇ ପାଣି ଆମେ ହଉଛେ ଘରେ ପାଣି ନାହିଁ, ପାଣି ନାହିଁ, ଏଇଠି ଡେଇଁକି ଗାଧେଇଲୁ।
ସେଇଆ।
କେତେ କଣ ପାଣି।
ସେଇଆ। ବହୁ ଜଣଙ୍କର ୱାଟର ଫୋବିଆ ଅଛି।
Photography not allowed.
କ'ଣ ଆଉ କାହା ଉପରେ ଗୋଟେ ବସିଲେଣି ନା କ'ଣ, କୋଉଠିକି ଗୋଟେ ଗଲେଣି। ଫଟୋଗ୍ରାଫି not allowed ତ ଏଠି ଆଉ ଭିଡ଼ିଓ କରିବା ନାହିଁ, ଆସିଲା ପରେ ଭିଡ଼ିଓ କରିବା। ରଖୁଛି।
ଏଇପଟେ ଯିବ।
ଏଟା ଘଣ୍ଟେଶ୍ୱର ମନ୍ଦିରକୁ ରାସ୍ତା। ଚାଲ।
ମତେ ବି ଟିକେ। ମାଉସୀ।
ତା ଭିତରୁ ଫଟୋ ନାହିଁ, ଆଉ ଏଇଠି ଯାଏ କିଛି କହୁନି। ଏଇଗୁଡ଼ା କ'ଣ? ଏଇଟା ଇଲେକ୍ଟ୍ରିକ୍ ଇଏଟା, ହଁ, ହାଇଡ୍ରୋ ପ୍ଲାଣ୍ଟ।
ମୁନୁ ଚାଲେ, ପାଣି ପିଉଛି।
ମାଲୋ, କେତେ ସରୁ ସରୁ ରାସ୍ତା, କେମିତି ଯିବା? ସେଠି ପଛେଇକି ଠିଆ ହେବେ, ଆମେ ଯିବା ଏମିତି କରେଇକି ଯିବା, ରାସ୍ତା ନାହିଁ ଆଉ। ହଁ।
ମୋବାଇଲ ଠିକ ତମ ଧର ହେଲା, ମୋବାଇଲ।
ମାଲୋ, ମୋ ଝିଅ କେମିତି ଚାଲିକି ଯାଉଥିବ ଲୋ।
ପୁରା ପୁରା ହାଲ ବେହାଲ ହେଇଗଲାଣି। ମା ଘଣ୍ଟେଶ୍ୱରୀଙ୍କର ଗୋଟେ ଡୋରି ଲାଗିଛି, ଆମେ ଆସିଛୁ। ଘଣ୍ଟେଶ୍ୱରୀ ମନ୍ଦିର ସବୁଆଡ଼େ ଏମିତି ଘଣ୍ଟ ଝୁଲୁଛି। ଏଠୁ ଏ ଘଣ୍ଟ ନେଇକି ବାନ୍ଧିକି ମାନସିକ ପୂରଣ ହବ ଆଉ ମାନସିକ ଯିଏ ରଖିବ ପୂରଣ ହବ ଆଉ।
ଗୋଟେ ବାନ୍ଧିଲେ ହଉନି?
ନିଅ ନିଅ, ଯିଏ ବାନ୍ଧିବା କଥା ନିଅ ଘଣ୍ଟ।
ଚାଲ। ଚପଲ ଏଠି ରଖିଦବୁ କି?
ମୋ ପାଇଁ ଟିକେ ଡାକିଦବ ଯିଏ ନଉଛ। ନିଅ।
ଚପଲ ଏଠି ରଖ।
ସମସ୍ତେ ଏମିତି ଡକା, ମୋ ପାଇଁ ଡାକେ।
ମୋ ପାଇଁ ସେ ଠାକୁର ତ ଚିହ୍ନିଛନ୍ତି ସବୁ।
ଠାକୁର ଚିହ୍ନାନ୍ତି, ମୋ ଜନ୍ମ କରିଛନ୍ତି।
ଚପଲ ରଖିବୁ ଏଠି।
ଏଇଠି ଚପଲ ଆଗେ ରଖିଦିଅ କି ରଖିଛ ସେ ରଖିଦିଅ।
ତାତି ଯିବ।
ଖରା ତାତି ଏଇଠି ନହେଲେ ରଖ, ଏଇଠି।
ତାତି ଯିବ ତା ଇଏ। ନାଇଁ ନାଇଁ, ରଖ ନାଇଁ।
ନାଇଁ ନାଇଁ, ଠାକୁର ଏଇଠି ଟିକେ।
ନା, ସେଠି ରଖ, ଦୋକାନ ଆଗଟା।
ସବୁଆଡ଼େ ଘଣ୍ଟ ବନ୍ଧା ହେଇଛି ନା। ବସିବାକୁ ଇଚ୍ଛା ହଉଛି ଟିକେ। ଓହୋ, ମା ଘଣ୍ଟିରେ ନେଇକି ମା ଘଣ୍ଟି ଆଣିଲେ। ମାମା, ଏ ମାମା, କୁଆଡ଼େ ଆସିଛୁ? ମନ୍ଦିର। ଏତେ ଘଣ୍ଟ, ବାପରେ ବାପ।
ତମେ ଗୋଟେ ଘଣ୍ଟି ବାନ୍ଧିଲନି?
ମା ବାପା ବାନ୍ଧିଲେ ସମସ୍ତଙ୍କ ପାଇଁ, ଆଉ କ'ଣ?
ନାଇଁ ନାଇଁ, ସିଏ କହିଲା ମତେ ଠାକୁର ଜନ୍ମ କରିଛନ୍ତି, ଠାକୁର ଚିହ୍ନିଛନ୍ତି, ତେଣୁ ମୁଁ ବାନ୍ଧିବିନି।
ହଁ।
ଏ ତ ସରିଲା ଆଉ।
ହଁ। ମାଙ୍କଡ଼ ବସିଛନ୍ତି, ଦେଖିକି ଟାଣି ନେଇଯିବ ଖାଇବା ଜିନିଷ। ଫଟୋ ଉଠେଇବାକୁ ଏଠି ମନା। ସୋ ଫ୍ରେଣ୍ଡସ୍, ଘଣ୍ଟେଶ୍ୱରୀ ମନ୍ଦିରର ବୁଲା ସରିଲା। ବହୁତ ଭୋକ କଲାଣି, ଲଞ୍ଚ ଟାଇମ୍, ଆଉ ଏବେ ଆମେ ଖାଇବାକୁ ଆସିଛୁ। ସେଇ ମନ୍ଦିର ପାଖରୁ ବହୁତ ଦୂରକୁ ଆସିଲୁ, ଗୋଟେ ଭଲ ଢାବାଟେ, ବେଡ଼ି ଢାବା କ'ଣ ଲେଖା ହେଇଛି। ଏଠି ଟିକେ ଖାଇବୁ। ତାପରେ ଏତେ ଜୋର ଖରା ହେଉଛି, ତାପରେ ଦେଖିବା କେଉଁଠି କ'ଣ ଅଛି, ଆଉ ଯିବା।